ଆଜି ହେଉଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଏହି ଶ୍ରୀଗୁଣ୍ଡିଚା ଯାତ୍ରା ହେଉଛି ମହାପ୍ରଭୁଙ୍କର ଗୋଟିଏ ସମ୍ପର୍କ ଯାତ୍ରା। ମହାପ୍ରଭୁ ମଧ୍ୟ ମଣିଷଙ୍କ ଭଳି ବିଭିନ୍ନ ସମ୍ପର୍କ ରଖି ନିଜର ମାନବୀୟ ଲୀଳାରେ ସ୍ନେହ, ପ୍ରେମ, ଆଦରର ବନ୍ଧନରେ ବାନ୍ଧି ହୋଇ ରହିଛନ୍ତି। ତେଣୁ ଏହି ପବିତ୍ର ଘୋଷଯାତ୍ରା ପାଇଁ ସନ୍ଥ ଶ୍ରୀକ୍ଷେତ୍ର ସନ୍ଥପୁର ଉତ୍ସବ ମୁଖର। ସନ୍ଥ ଶ୍ରୀକ୍ଷେତ୍ର ସନ୍ଥପୁରର ମାତୃଳାୟ ଇଲେଇଜଙ୍ଗର ଗ୍ରାମକୁ ହୋଇଥିଲା ନିମନ୍ତ୍ରଣ। ନିମନ୍ତ୍ରିତ କ୍ରମେ ଯଥା ରୀତିନୀତି ଅନୁଯାୟୀ ଇଲେଇଜଙ୍ଗ ଅଧିଷ୍ଠାତ୍ରୀ ଦେବୀ ମା ପାଟଦେଇ ପୀଠରୁ ଭଣଜା ମହାପ୍ରଭୁ ମଧୁସୂଦନଙ୍କ ଘୋଷଯାତ୍ରା ପାଇଁ ଆରମ୍ଭ ହୋଇଥିଲା ଗ୍ରାମବାସୀଙ୍କ ଯାତ୍ରା। ଭଣଜାର ଘୋଷଯାତ୍ରାକୁ ଶତାଧିକ ଗ୍ରାମବାସୀ ଯୋଗ ଦେବା ପାଇଁ ହୋଇଥିଲେ ସଜବାଜ। ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ ତାଳେ ତାଳେ ନାଚି ଉଠିଥିଲେ ମାତୃଳାୟର ଗ୍ରାମବାସୀ। ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡୁଥିଲା ପୁରା ପରିବେଶ। ମାତୃଳାୟର ଗ୍ରାମବାସୀ ଯଥା ରୀତିନୀତି ଅନୁସାରେ ପହଞ୍ଚିଥିଲେ ଭଣଜା ମଧୁସୂଦନଙ୍କ ଘୋଷଯାତ୍ରାରେ। ଆନନ୍ଦ ଉଲ୍ଲାସ ଭକ୍ତି ଭାବରେ ମନ ପ୍ରାଣ ଦେଇ ନାଚି ଉଠିଥିଲା ମାତୃଳାୟର ଭକ୍ତମାନେ। ବହୁ ଆଡ଼ମ୍ବର ସହକାରେ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଇ ମହାପ୍ରଭୁ ରଥରେ ବିଜେ କରି ଯାଇଥିଲେ ମାଉସୀ ମା ଘର। ଶାନ୍ତି ଶୃଙ୍ଖଳା ସହ ସମ୍ପାଦନ ହୋଇଥିଲା ଭଣଜାର ଘୋଷଯାତ୍ରା। Bureau report, Dhenkanal voice.